ମୋର ଯେନ୍ ଆଜ୍ଞା ଡାକିଛନ୍, ଆମର ଅର୍ଜୁନ ମେହତା ଆମର ଚୁମା ଦେଲେ ରିକ୍ୱେଷ୍ଟ କରୁ ସିଓର ଗାଇବେ ଆଜ୍ଞା।
ଜଗତରେ ଲାଗି ଗଲା ନିଆଁ ଗୋ ମୟୂର ଚୁଲିଆ। ତମେ ପରେ ଭକତର ଭାବର ଭୁଲିଆ ଏ ମୋ ଚକାଖିଆ। ଜଗତରେ ଲାଗି ଗଲା ନିଆଁ ଗୋ ମୟୂର ଚୁଲିଆ। ଜଗତରେ ଲାଗି ଗଲା ନିଆଁ ଗୋ ମୟୂର ଚୁଲିଆ। ତମେ ପରେ ଭକତର ଭାବର ଭୁଲିଆ ଏ ମୋ ଚକା। ଜଗତରେ ଲାଗି ଗଲା ନିଆଁ ଗୋ ମୟୂର ଚୁଲିଆ। ଜଗତରେ ଲାଗି ଗଲା ନିଆଁ ଗୋ ମୟୂର ଚୁଲିଆ। ନନି ଲୋ, କାଣା ପଚରାମା ଜାଣିଛ କାଲ ବନି? ବାବୁ ଗୋ, ଶୁଣୁ ତ।
ହଁ।
ଆଗେ ଭାଗବତ 12 ସ୍କନ୍ଧ କହିଦେବ ହେମାଦର। ସେ ଭାଗବତ 12 ସ୍କନ୍ଧ କହିଦେବ ହେମାଦର। କେଉଁ ସ୍କନ୍ଧେ କେଉଁ ଜ୍ଞାନ ଅଛି ଭାବ ଭୁଲିଆ। କେଉଁ ସ୍କନ୍ଧେ କେଉଁ ଜ୍ଞାନ ଅଛି ଭାବ ଭୁଲିଆ। ତୁମେ ପାରେ ଭକତର ଭାବର ଭୁଲିଆ ଜଗତରେ ଲାଗି ଗଲା ନିଆଁ ଗୋ ମୟୂର ଚୁଲିଆ। ଜଗତରେ ଲାଗି ଗଲା ନିଆଁ ଗୋ ମୟୂର ଚୁଲିଆ। ନନି ଲୋ, ଯଦି ପ୍ରକୃତରେ କୃଷ୍ଣ ଭଗବାନ ଆଇଛନ୍ ବନି, ଯଦି ତମର କଥା କହିଦେବେ କି ବୁଝେଇ ଦେବେ, ତାହେଲେ ଆମେ କୃଷ୍ଣ ଭଗବାନ ବୋଲି ବିଶ୍ୱାସ କରମା ନା ଲୋ ବନି। ବାବୁ ଗୋ, ଆମେ ଯେନ୍ କଥା ତମକୁ ପଚାରିଛୁ, ଭାଗବତରେ ଯେନ୍ 12ଟା ସ୍କନ୍ଧ ଅଛି, ଏ କଥା ସମସ୍ତେ ଜାଣିଛନ୍। ହେଲେ କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି, କେନ୍ ଭାବ, କେନ୍ ଭକ୍ତି ଅଛି, ଯଦି କଥା ବୁଝେଇ କହିଦେବ, ତାହେଲେ ଆମେ କୃଷ୍ଣ ବୋଲିକି ବିଶ୍ୱାସ କରମୁ ଗୋ।
ଆଗୋ କାଣା ପଚରାଲେ?
ଭାଗବତ ଯେନ୍ 12 ସ୍କନ୍ଧ ଅଛେ, 12ଟା ସ୍କନ୍ଧ ଯେନ୍ ଅଛେ, ଭାଗବତ ଯେନ୍ 12ଟା ସ୍କନ୍ଧ ଅଛେ, ସେ 12ଟା ସ୍କନ୍ଧରେ କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛେ?
କାଣା କହିଲ? ଭାଗବତ। ଆଜ୍ଞା। ବାସନ ଠିକ କହିଲେ।
1 ନମ୍ବରରେ କେନ୍ ଜ୍ଞାନ ଅଛେ, 2 ନମ୍ବର ସ୍କନ୍ଧରେ କେନ୍ ଜ୍ଞାନ ଅଛେ, 3 ନମ୍ବର ସ୍କନ୍ଧରେ କେନ୍ ଜ୍ଞାନ ଅଛେ, 4ରେ, 5ରେ, 6ରେ, 7ରେ, 8ରେ, 9ରେ, 10ରେ, 11, 12 ନମ୍ବରରେ କେନ୍ କେନ୍ ଜ୍ଞାନ ହଁ।
ଯେ ଶୁଣ, ଗୋଟେ ସ୍ୱର ଏଇ କଥା ଯଦି କହିଦେଲେ ଆମକୁ ଭିତରେ ନେବେ କାଁ ପଚରା।
କାଁ ସ୍ୱର?
ଆମର ମନ କେ କରେ।
କା ତମର ମନ? ହେଟା କା ତମର ମନ?
ତମର ମନ ନାଇଁ ହେଇଥିଲା ଏନକି ଆଇছি ତ
ନା ଗୋ, ତମକୁ ଗୁଲଗୁଲା ନାଇଁ ଲାଗବା।
ଦେଖୁন ରେ, ଦେଖୁন,
ନାଇଁ ଲାଗେ ପିଲା।
ତମର ପଥର ପୁରା ଛାତି ପଥର କାହାର ଗୋ?
ଦେଖୁন,
ସାତିରଟା କାଣା?
ପିଟି କେନ୍ଦ୍ରେ ପଡ଼ତା।
ଏ ବେଟା ବେଟା ଆଗୋ।
ହଁ। ହଁ ବୋଲ ମା।
ଯେ ଶୁଣ ତ, ଆମେ ବିଶ୍ୱାସର କଥା ପଚାରିଛୁ,
ଭଲ ଲାଗୁଛେ।
ହଁ।
ଯଦି କହିପାରିଲେ ବିଶ୍ୱାସ ହେଲେ ଭାବି ଦେଖୁ।
ଧାନ ଭଲ ଅଛି, ଧାନ ଭଲ ଅଛି କାଁ?
ଆଗୋ, ଭାଗବତ 12 ସ୍କନ୍ଧ ଏଇ ଗାଁରେ ଲୋକ ବି ଜାଣିଛନ୍
କହ ଗୋ।
ହଁ।
ଯେ ଭାଗବତ 12 ସ୍କନ୍ଧ କାଣା।
କାଣା ହଁ।
ହେଲେ ସେ ଏକ ଦୁଇ 12 ତକ ଅଛି, କେନ୍ କେନ୍ ଜ୍ଞାନ ଅଛି ବୋଲିଛ।
କେନ୍ କେନ୍ ଜ୍ଞାନ ଅଛି?
ହଁ, କହ ଗୋ।
ଶୁଣ ଆଜ୍ଞା ଠିକ ଅଛି, ଶୁଣ, ଭାଗବତ 12 ସ୍କନ୍ଧରେ ମୁଁ ପ୍ରମାଣ ଦଉଛେ ଯେ 1ରୁ 12 ତକ କେନ୍ ଜ୍ଞାନ ଅଛି, ଏଇଟା ତ।
ହଁ।
ହଁ।
ଆରେ
ମୁଁ କହିଲି ନା ତମର ବିଚରେ ନାଇଁ ଆସ ବୋଲିକିରି।
ଆରେ।
ଶୁଣିଲେ ପଢ଼ିଲେ ମିଲେ
ବୈକୁଣ୍ଠେ ସ୍ଥାନ।
ଏ ଗାଁରେ ବି ବଡ଼ ବଡ଼ କଳାକାର ଅଛନ୍।
ଅଛନ୍, ଅଛନ୍।
ହେଲା ଭାଗବତ କଣ ଯେ ଜାଣିଛନ୍?
ହଁ।
ହେଲେ ଶୁଣିଲେ ପଢ଼ିଲେ ମିଲେ
ବୈକୁଣ୍ଠେ ସ୍ଥାନ।
ଆଗ ମାଇ ଆଗ ହେଲା ଆଗ ଶୁକ ପରୀକ୍ଷିତ ଏହି ଜ୍ଞାନ କି ବହି, ଜ୍ଞାନ କି ବହି। ଏବେ ମୋର ଭଦ୍ର ବ୍ୟକ୍ତି, ମୋର ଶିକ୍ଷିତ ବାପ ଅଜା କିମ୍ବା ମୋର ଭାଇ ଭଉଣୀ ଅଛି।
ଅଛନ୍, ଅଛନ୍।
ହେଲେ ଭାଗବତର ଜଗତର ଜଗନେ ମତେ ପ୍ରଶ୍ନଟେ କଲେ।
ପ୍ରଶ୍ନଟେ କଲେ।
ଯେ ଭାଗବତ 12 ସ୍କନ୍ଦ ସମସ୍ତେ ଜାଣିଛ।
ହଁ।
ହେଲେ ଏରୁ
12 ତ କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛେ?
ଶୁଣ ମାଏ ଗୋ, ଶୁଣ।
କୁହ।
ଆଗ ମୋ ପ୍ରଥମ ଦ୍ୱିତୀୟ, ମାଏ ଗୋ, ପ୍ରଥମ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ। ହେଲେ ମାଏ ଗୋ, ତୃତୀୟ ବ୍ରହ୍ମାଣ୍ଡ ହେଲା। ଆଗ ତୃତୀୟ ବ୍ରହ୍ମାଣ୍ଡ ହେଲା। ଆଗ ଚତୁର୍ଥରେ ଧ୍ରୁବ ଅଜପା ମନ୍ତ୍ରକୁ। ଆଗ ଚତୁର୍ଥରେ ଧ୍ରୁବ ଗୋ ଅଜପା ମନ୍ତ୍ରକୁ। ଆରେ ଜ୍ଞାନ ବଳ ଜ୍ଞାନ ଭାଗବତ 12 ସ୍କନ୍ଧରୁ ପଞ୍ଚମ ସ୍କନ୍ଦ ଗଲା।
ପଞ୍ଚମ ସ୍କନ୍ଧ ଗଲା।
ଆଉ କେତେ ରହିଲା ଶୁଣୁଥ।
ଆର୍ ସାତଟା।
ମାଇଗା ଶ୍ରେଷ୍ଠ ରାଜମୀର ହେଲେ ନାରାୟଣ ଜପ ଗୋ। ମାଇଗୋ ସତ୍ୟ ଗୋ ପ୍ରହ୍ଲାଦ ମୁକ୍ତି। ଦେଖ ସତ୍ୟ ଗୋ ପ୍ରହ୍ଲାଦ ମୁକ୍ତି। ହେଲେ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ। ଆଗ ନବମରେ ପଙ୍କଜ ଋଷି, ଦଶମରେ ଦଶମରେ ଭାଗବତ 12 ସ୍କନ୍ଧରୁ ଦଶମ ସ୍କନ୍ଧ ପଳେଇଗଲା।
ଗଲା।
ଆଉ ରହିଲା ଏକାଦଶ।
ଆଉ ଦ୍ୱାଦଶ।
ଯାହା ବି ହଉ, ମୋର ମା ଭଉଣୀ, ମୋର ଆଜ୍ଞା ମାନେ ଶାନ୍ତି ଶୃଙ୍ଖଳା ରହିବେ।
ଏ!
ଆଉ ରହିଲା ଏକାଦଶ।
ଆଉ ଦ୍ୱାଦଶ, +2 ଫାର୍ଷ୍ଟ ଇୟର, ହଁ।
ଶୁଣ। ଭାଗବତ ଭାଗବତ 12 ସ୍କନ୍ଧ କାଣା ଟିକେ ଶୁଣ।
କହ ଗୋ, କହ, ଶୁଣୁଛୁ।
ଆଉ ମାଇ ଏକାଦଶ ଠାରେ ଦେଖ ଉଦ୍ଧବ ନିସ୍ତାର ଗୋ। ମାଇ ଗୋ ଦ୍ୱାଦଶର ପରୀକ୍ଷିତ ରାଜା। ମାଇ ଗୋ ଦ୍ୱାଦଶର ପରୀକ୍ଷିତ ରାଜା। ଗୋଟେ ପରୀକ୍ଷିତ ରାଜା ଥିଲେ ରେ ବାବୁ, ଦ୍ୱାଦଶରେ।
ହଁ। ଦ୍ୱାଦଶରେ।
ଗୋଟେ ସେ ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଆଗ ଶୁକଦେବ ଠାରୁ ବିଜ୍ଞାନ ପାଇଲେ।
ହଁ।
ଏ ଗାଁରେ ବି ପୁରାଣ ପଢୁଛନ୍।
ପଢୁଛନ୍।
ଜାଣି ଆମର ଆଜ୍ଞା ମାନେ।
ହଁ।
ଯେ ଶୁକଦେବ ଗୋଟେ ବଡ଼ ଜ୍ଞାନୀ।
ବଡ଼ ଜ୍ଞାନୀ।
ଆରେ ଶୁକଦେବ ଗୋଟେ ବଡ଼ ଜ୍ଞାନୀ ପୁରୁଷ।
ବଡ଼ ଜ୍ଞାନୀ। ହଁ।
ଆଗ ଶୁକଦେବ ଠାରୁ ଜ୍ଞାନ ପାଇଲେ।
ହଁ।
କିଏ? ପରୀକ୍ଷିତ ରାଜା।
ପରୀକ୍ଷିତ ରାଜା।
କାଁ କରବା ଲାଗି?
କାଁ କରବା ଲାଗି?
ଆଗ କରିବାକୁ ପାଦ ପୂଜା ପରୀକ୍ଷିତ।
ପ୍ରମାଣ ଅଛେ।
ହଁ।
ତମର ପ୍ରଶ୍ନର ଉତ୍ତର ବି ଦେଲି, ହେଲା କି ନାଇଁ କୁହ?
ହୁଁ।